ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେବଭାଷା ବିକାଶ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପରିସରରେ ଏକ ପ୍ରତିଯୋଗିତା ମଞ୍ଚ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକସ୍ତରୀୟ ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ସଂସ୍କୃତ ବକ୍ତୃତା ଏବଂ ସଂସ୍କୃତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ମଞ୍ଚକୁ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର କୃତିବାସ ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଦେବଭାଷା ସଂସ୍କୃତ ଆମ ସଂସ୍କୃତିର ମୂଳ ପିଣ୍ଡ ଓ ଏହି ଭାଷା ପ୍ରତି ସମସ୍ତ ଭାରତୀୟଙ୍କ ଶ୍ରଦ୍ଧା ଓ ସମ୍ମାନବୋଧ ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ପରିଷଦର ଅଧ୍ୟକ୍ଷ ଡାକ୍ତର ଶ୍ରୀଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏନେଇ ଆୟୋଜିତ ସଭାରେ ସଭା ସଞ୍ଚାଳନ କରିବାକୁ ଯାଇ ଉପାଧ୍ୟକ୍ଷ ନଟରଞ୍ଜନ ଘରାଇ ସଂସ୍କୃତରେ ଅନ୍ତର୍ନିହିତ ମହତ୍ତ୍ୱକୁ ଛାତ୍ରଛାତ୍ରୀମାନେ ହୃଦବୋଧ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ପରିଷଦର ମହାସଚିବ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ସଂସ୍କୃତରେ ଅନ୍ତର୍ନିହିତ ବୈଜ୍ଞାନିକତା ଓ ଆଦର୍ଶବୋଧକୁ ଅନୁଭବ କରିପାରିଲେ ସଂସ୍କୃତ ବେଶ ଜନାଦୃତ ହୋଇପାରିବ ଏବଂ ଏଥିପାଇଁ ସଂସ୍କୃତଜ୍ଞ ତଥା ସଂସ୍କୃତ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନେ ପ୍ରୟାସ ଜାରି ରଖିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ କାର୍ତ୍ତିକେଶ୍ୱର ଚାନ୍ଦ ଦେବଭାଷା ସଂସ୍କୃତ କାଳଜୟୀ ତଥା ସମାଜ ମଙ୍ଗଳକାରୀ ବୋଲି ଅଭିହିତ କରିଥିଲେ। ଉପମହାସଚିବ ଅଧ୍ୟାପକ ବ୍ରଜବିହାରୀ ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ସାଂସ୍କୃତିକ ଉପସଚିବ ଦେବଶଙ୍କର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରବାଟିଆ ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କାଲାଚାନ୍ଦ ଦାସ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଶମ୍ଭୁନାଥ ସାହୁ, ଡକ୍ଟର କେଶବ ଚନ୍ଦ୍ର ମହାପାତ୍ର, ପ୍ରାଧ୍ୟାପକ ଦିଲ୍ଲୀପ କୁମାର ପାତ୍ର, ଅଧ୍ୟାପକ ଅମରେନ୍ଦ୍ର ଦାସ, ନିରଞ୍ଜନ ବେହେରା, ସମୀର କୁମାର ନନ୍ଦ, ଦେବାଶିଷ ପଣ୍ଡାଙ୍କ ସମେତ ସ୍ୱାଗତିକା ଦାସ ମହାପାତ୍ର, ଚନ୍ଦନ କୁମାର ପଣ୍ଡା, ମାନସ ଆଚାର୍ଯ୍ୟ, ପ୍ରଦୀପ ବାନାର୍ଜୀ, ପଦ୍ମଲୋଚନ ପଣ୍ଡା, ଦେବବ୍ରତ ଦାସ ପ୍ରମୁଖ ପ୍ରତିଯୋଗିତା ମଞ୍ଚରେ ବିଚାରକ ଭାବେ ଯୋଗ ଦେଇଥିଲା ବେଳେ ଶାଶ୍ୱତ ଜେନା, ବିଷ୍ଣୁପଦ ପଣ୍ଡା, ଅଧ୍ୟକ୍ଷା ସବିତା ମୁଖୀ, ଅଧ୍ୟାପକ ପ୍ରଦୀପ ଦାସ, ସୁଶାନ୍ତ ମିଶ୍ର, ଆଲୋକିତା ନନ୍ଦୀ, ଦେବସ୍ମିତା ଦେ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ 16 ତାରିଖରେ ହେବାକୁ ଥିବା ପରିଷଦର ପ୍ରତିଷ୍ଠା ଦିବସ ସଂସ୍କୃତ ଦିବସ ସମାବେଶରେ ପୁରସ୍କୃତ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଶିକ୍ଷକ ବନ୍ଧୁଗଣ ଏବଂ ଅନ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ମୋର ସମ୍ମାନ, ମୋର ଶ୍ରଦ୍ଧା ଏବଂ ସେଇ ପରମକାରୁଣିକ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଆଜି ଯେଉଁ ଉତ୍ସବ ଟିକେ ଏଇ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ଉଦ୍ଦେଶ୍ୟ ନେଇ ଆପଣମାନେ ଜାଣିଛନ୍ତି, ଦେବଭାଷା ବିକାଶ ତରଫରୁ ଆୟୋଜିତ ଏହି ଉତ୍ସବର ମଙ୍ଗଳ କାମନା ଶ୍ରୀ ପ୍ରଭୁଙ୍କର ପାଦ ତଳେ ମୋର ପ୍ରାର୍ଥନା ରଖୁଛି।